ପ୍ରଥମ ଗ୍ଲୋବାଲ ଭର୍ଚୁଆଲ ଆନ୍ତର୍ଜାତୀୟ ଟାଇକଣ୍ଡୋ ପ୍ରତିଯୋଗିତା ଅନଲାଇନ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ସେଥିରେ ପୁରୀ ଜିଲ୍ଲାକୁ ଅନେକ ସଫଳତା ମିଳିଛି। ଏହି ପ୍ରତିଯୋଗିତା ଓଡ଼ିଶା ଟାଇକଣ୍ଡୋ ସଂଘ, ପୁରୀ ଏବଂ ଭାରତ ଥାଇଲାଣ୍ଡସ୍ଥିତ ହିରୋସ୍ ଟାଇକଣ୍ଡୋ ସଂଗଠନ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲାସ୍ଥିତ ବୁଦ୍ଧିଷ୍ଟ ଟାଏକଣ୍ଡୋ ଏକାଡେମୀରୁ 108 ଜଣ ପ୍ରଶିକ୍ଷାର୍ଥୀ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ 35 ଜଣ ପ୍ରଶିକ୍ଷାର୍ଥୀ ସ୍ୱର୍ଣ୍ଣ ଜିତିଥିବା ବେଳେ 37 ଜଣ ପ୍ରଶିକ୍ଷାର୍ଥୀ ରୌପ୍ୟ ଏବଂ 36 ଜଣ ପ୍ରଶିକ୍ଷାର୍ଥୀ କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ପଦକଗୁଡ଼ିକ ଓଡ଼ିଶା ଟାଏକଣ୍ଡୋ ସଂଘର କୋଷାଧ୍ୟକ୍ଷ ବ୍ୟୋମକେଶ ଅଭିଳାଷ ପ୍ରସାଦ, ପୁରୀ ଟାଏକଣ୍ଡୋ ସଂଘର ସମ୍ପାଦକ ଧବଳେଶ ମହାପାତ୍ରଙ୍କ ଦ୍ୱାରା ବିତରଣ କରାଯାଇଥିବା ନେଇ ଏକାଡେମୀର ମୁଖ୍ୟ କୋଚ୍ ବିଶ୍ୱନାଥ ନାୟକ ଜଣାଇଛନ୍ତି। ଆୟୋଜିତ ପ୍ରତିଯୋଗିତାରେ America, Greece, Argentina, Kazakhstan, Slovakia, Bahrain, Thailand, Singapore, Hong Kong, Malaysia, Philippines, Indonesia ଓ ଭାରତ ଭଳି 14ଟି ଦେଶର ମୋଟ 996 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କ ସଫଳତାକୁ ନେଇ ଓଡ଼ିଶା ଟାଏକଣ୍ଡୋ ସଂଘର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ କୃତି ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ ସମୟରେ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ବୁଦ୍ଧିଷ୍ଟ ଟାଏକଣ୍ଡୋର ଛାତ୍ରଛାତ୍ରୀମାନେ ସଫଳତା ହାସଲ କରୁଛନ୍ତି। ସରକାରଙ୍କୁ ଧନ୍ୟବାଦ ଦେବା ସହ ଟାଇକଣ୍ଡୋ କ୍ରୀଡ଼ା ପ୍ରତି ଅଧିକ ଗୁରୁତ୍ୱ ଦିଆଗଲେ ପୁରୀ ଜିଲ୍ଲାର ତଥା ରାଜ୍ୟର ସୁନାମ ବଢ଼ିପାରିବ ବୋଲି ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ମତବ୍ୟକ୍ତ କରିଛନ୍ତି। ପୁରୀରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।